Everyone, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି? ଆପଣମାନେ ସେମିତି ସବୁବେଳେ ଜଗନ୍ନାଥ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପା ଏବଂ ସବୁ ସବସ୍କ୍ରାଇବର, ଭିଉଅର୍ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁନି। ବର୍ତ୍ତମାନ ଏଇନେ ରାତି ଆସି 8:30, 9ଟା ହେଲାଣି। ମୁଁ ଆପଣମାନଙ୍କୁ ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ରେସିପି କରୁଛି। ମୁଁ ଦଲିଆରେ ଗୋଟେ କ୍ଷୀରି କରିବି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦଲିଆ କ୍ଷୀରି ପାଇଁ କ'ଣ କ'ଣ ଜିନିଷ ନେଇଛି, ସାମଗ୍ରୀ ଦେବି। ଏଇଟା 200 ଗ୍ରାମର ମୁଁ ଦଲିଆ ନେଇଛି। ଏଠି ଲିଟରେ କ୍ଷୀର ନେଇଛି, କ୍ଷୀରଟା ଫୁଟେଇକି ରଖିଛି। ଏଇଠି ମିଲ୍କ ପାଉଡ଼ର ନେଇଛି। ଏଠି କାଜୁ, ଗୁଜୁରାତି, ତେଜପତ୍ର, ଏଠି ଚିନି। ଦେଖନ୍ତୁ ଭିଡ଼ିଓଟି କେମିତି ମୁଁ କରୁଛି। ଦେଖନ୍ତୁ, ଫାଷ୍ଟ ପ୍ରେସରରେ ମୁଁ ଟିକେ ଘିଅ ପକେଇଛି। ଘିଅରେ ଦଲିଆଟା ଫାଷ୍ଟ ଭାଜିବି। ବେଶୀ ଭାଜିବେନି, 5 ମିନିଟ୍ ଖଣ୍ଡେ ଭାଜିବେ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦଲିଆଟା ଆମର ଭାଜି ହେଇଗଲାଣି। ବେଶୀ ଭାଜିବେନି, 5 ମିନିଟ୍ ଖଣ୍ଡେ ଭାଜିବେ। ତେଜପତ୍ରଟା ପକେଇବି। ଦେଖନ୍ତୁ, ଏଇଭଳିଆ ଥରେ ରେସିପି କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ଏଠି ଦେଖନ୍ତୁ ପାଣି ନେଇଛି। ଅଳ୍ପ ଟିକେ ଲୁଣ ପକେଇ ସ୍ଲାଇଟ୍। ଖାଲି ପାଣିଟା ଟିକେ ଦଲିଆଟା ସିଝେଇବି ଘିଅରେ ଭାଜି ସାରିଲା ପରେ। ତାପରେ ଦେଖନ୍ତୁ କେମିତି କ'ଣ କରୁଛି। ଆଉ କ'ଣ ଗୋଟେ ଦଉନି ଛୋଟ ପ୍ୟାନ୍ଟେ। ଦେଖନ୍ତୁ, ପ୍ରେସର ବର୍ତ୍ତମାନ ବନ୍ଦ କରିଦେଲି। ଏବେ ଦେଖନ୍ତୁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଦଲିଆ ସିଝିବା ଭିତରେ ମୁଁ ଏଇଠି ଘିଅରେ କାଜୁ କିସମିସ ଭାଜି ଦେଉଛି। କାଜୁ କିସମିସ ଘିଅରେ ଭାଜିବେ। ଘିଅରେ ସେ ଦଲିଆ ଭାଜିକି ସିଝେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା ବି ହେବ। ବେଶୀ ଭାଜିବେନି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଦେଖିବା ହୁଇସିଲ୍ କାଢ଼ି ହେଇଛି କି ନାହିଁ। ଦେଖନ୍ତୁ, ଦଲିଆ ପୁରା ଆମର ବଢ଼ିଆ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ତାପରେ ଏଠି ଭାଜିକି ରଖିଛି କାଜୁ କିସମିସ ପକେଇଦେବି। ତାପରେ ଏଠି କ୍ଷୀର, ଏଇଟା ଛୋଟଠୁ ବୟସ୍କ ଲୋକ, ପିଲାଠୁ ବୟସ୍କ ଲୋକ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ରଟା କ୍ଷୀରରେ ଗୋଳେଇଛି। ମିଲ୍କ ପାଉଡ଼ର ଦେଇଦେବି। ଏଇଟା ଦେଖନ୍ତୁ, ଗୁଜୁରାତି ପକେଇଦେବି, ତାପରେ ଚିନି। ଆପଣଙ୍କ ହିସାବରେ ଆପଣ କେତେ ମିଠା ଖାଉଛନ୍ତି ସେଇ ଅନୁସାରେ ଦେଖିକି ଆପଣ ଚିନି ପକେଇବେ। ଆଉ ଏଇଭଳିଆ ଡଲିଆ କ୍ଷୀରି ଥରେ କରିକିରି, ମୁଁ ଯେଉଁ ଟାଇପ୍ର କରୁଛି ସେଇଭଳିଆ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତେ ଖାଇପାରିବେ, ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ବ୍ରେକଫାଷ୍ଟ। ଡଲିଆରେ ଉପମା ହୁଏ, ଡଲିଆରେ କ୍ଷୀରି ହୁଏ। ତାପରେ ଫ୍ରେଣ୍ଡସ୍, ଆକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ 5-10 ମିନିଟ୍ ପରେ ଆମେ ଦେଖିବା ଆଉ କେମିତି ହେଇଛି। ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଡଲିଆ କ୍ଷୀରି ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ତା ଉପରେ ଟିକେ ମୁଁ ଘିଅ ପକାଇଦେବି। ଅଳ୍ପ ଘିଅ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ଡଲିଆ କ୍ଷୀରି ଆମର ରେଡ଼ି। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡଲିଆ କ୍ଷୀରି ରେଡ଼ି। ଏଇଭଳିଆ ଘରେ ଥରେ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।